ଆମ ହିନ୍ଦୁ ଧର୍ମରେ ନାମଯଜ୍ଞ, ହୋମ ଏବଂ ଭାଗବତ ପାଠର ଅନେକ ମହତ୍ତ୍ୱ ରହିଛି। ଏହାକୁ ବିଶ୍ୱ ଶାନ୍ତି ଯଜ୍ଞ ଭାବେ ମଧ୍ୟ ବିବେଚନା କରାଯାଏ, କାହିଁକି ନା ଏହାର ମାହାତ୍ମ୍ୟ ଅଧିକ ରହିଛି ବୋଲି ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ଖାସ୍ କରି ସେଥିପାଇଁ ପ୍ରାୟ ଅନେକ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଥାଏ, ତା ସହିତ ଭାଗବତ ପାଠ ମଧ୍ୟ କରାଯାଇଥାଏ। ତେବେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ତ୍ରୀଶୁଳିଆ ଗ୍ରାମରେ ନାମଯଜ୍ଞ ଆରମ୍ଭ ହୋଇଛି। ସେଥିପାଇଁ ସବୁ ଗ୍ରାମବାସୀ ପ୍ରଥମ ଦିନରେ ଭାଗବତ ଘରେ କଳସୀ ପ୍ରତିଷ୍ଠା କରିଥିଲେ। ଏହାଛଡ଼ା ଏହି ଯଜ୍ଞରେ ଗ୍ରାମବାସୀଙ୍କ ସମେତ ଅନେକ ଭକ୍ତ ମଧ୍ୟ ଯୋଗ ଦେଇଥିଲେ। କେବଳ ଗ୍ରାମର ନୁହେଁ, ଗ୍ରାମ ଆଖପାଖ ଅଞ୍ଚଳର ଲୋକ ମଧ୍ୟ ଏହି ସ୍ଥାନକୁ ଆସିଥିଲେ। ପ୍ରଥମ ଦିନରେ ଗ୍ରାମର ସମସ୍ତ ମହିଳାମାନେ କଳସ ଯାତ୍ରାରେ ଯୋଗ ଦେଇଥିଲେ। ସମସ୍ତ ମହିଳା ଗ୍ରାମ ପରିଭ୍ରମଣ କରି ଶେଷରେ କଳସ ମନ୍ଦିର, ନାମସ୍ଥଳୀ ଏବଂ ଯଜ୍ଞସ୍ଥଳୀରେ ସମସ୍ତ କଳସ ସ୍ଥାପନା କରିଥିଲେ। ଏହି ଯଜ୍ଞରେ ବ୍ରାହ୍ମଣଙ୍କ ଦ୍ୱାରା ଅଗ୍ନି ସ୍ଥାପନ, ଗୋଯଜ୍ଞ, ଭାଗବତ ପୂଜା ଏବଂ ହୋମ ଆଦି କର୍ମ କରାଯାଇଥିଲା। ଆଜି ମଧ୍ୟ ପୂର୍ଣ୍ଣାହୁତି ଦେବା ସହ ଯଜ୍ଞକୁ ଆସୁଥିବା ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦର ଆୟୋଜନ କରାଯାଇଛି। ଯଜ୍ଞରେ ଅନେକ ଭକ୍ତ ଯୋଗ ଦେଉଥିବା ଦେଖିବାର ମିଳୁଛି। କଟକ ତ୍ରିଶୁଳିଆରୁ ସ୍ନିଗ୍ଧା ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।